ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ମୁଁ ଗୋଟେ ମୋବାଇଲର ଅନବକ୍ସିଂ ନେଇକି ଆସିଛି। ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ତାର ଅନବକ୍ସିଂ କରିବା, ତାର ସ୍ପେସିଫିକେସନ୍ ଜାଣିବା, ଯେଉଁଟାକି OnePlus 2T model mobile। ସେଇ ମୋବାଇଲରେ କ'ଣ କ'ଣ ସ୍ପେସିଫିକେସନ୍ ଦେଇଛି ଆଉ ସେଇ ରେଞ୍ଜ ଭିତରେ ଆମେ କିଣିଲେ ସେଇଟା ଆମକୁ ବେନିଫିଟ୍ ପଡ଼ିବ ନା ଆମର ଲସ୍ ଅଛି, ସେ ବିଷୟରେ ଟୋଟାଲ୍ ଜିନିଷ ଜାଣିବା। ତାର ପ୍ରୋସେସରକୁ ନେବା, କ୍ୟାମେରାକୁ ନେବା, ଏହିପରି ବହୁତ ଗୁଡ଼ିଏ ବିଷୟରେ ଆମେ ଆଲୋଚନା କରିବା। ସେଇ ହିସାବରେ ଆମର ଯେଉଁ ରେଞ୍ଜ ଅଛି, ସେଇ ରେଞ୍ଜରେ ଏଇ ମୋବାଇଲ ଆମକୁ କିଣିବା ଦରକାର ନା ନାହିଁ, ସେଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସୁଛି। ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁଟା ୱାନ୍ ପ୍ଲସ୍ର 2T model ଅଛି, ସେଇଟାକୁ ବର୍ତ୍ତମାନ ଅନବକ୍ସିଂ କରିବା, ତାପରେ ଟୋଟାଲ୍ ତାର ସ୍ପେସିଫିକେସନ୍ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଅଛି ୱାନ୍ ପ୍ଲସ୍ର ନର୍ଡ 2T। ଏଇ ମଡ଼େଲଟି ଫ୍ରେଣ୍ଡସ୍, ତାର ଆସୁଛି ବହୁତ ଗୁଡ଼ିଏ ଭେରିଏଣ୍ଟ ଆସୁଛି, ଦୁଇଟି ଭେରିଏଣ୍ଟ, ଯେଉଁଟାକି 6 128 GB ର୍ୟାମ୍ର ଆସୁଛି ଆଉ ଗୋଟେ 8 128 GB ରେଞ୍ଜରେ ଅଛି। ଏଇଟା ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖକୁ ଯେଉଁଟା ଅଛି, ବର୍ତ୍ତମାନ 8 128 ରେଞ୍ଜରେ। ବର୍ତ୍ତମାନ ଏଇ 2T ମଡ଼େଲର, ଯେଉଁଟାକି ୱାନ୍ ପ୍ଲସ୍ର, ତାର କ'ଣ କ'ଣ ସ୍ପେସିଫିକେସନ୍ ଅଛି, ବର୍ତ୍ତମାନ ତାକୁ ଅନବକ୍ସିଂ କରିବା, ତା ଭିତରେ କ'ଣ କ'ଣ ଦେଇଛି, ତା ସବୁ ଜିନିଷ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ସିଲ୍ ପ୍ୟାକିଂ ଅଛି, ଏଇଟା ତାକୁ ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ 2T ମଡ଼େଲକୁ, ୱାନ୍ ପ୍ଲସ୍ର ନର୍ଡ 2T ମଡ଼େଲକୁ ଅନବକ୍ସିଂ କରିବା। ତାର କଣ୍ଟେଣ୍ଟ କ'ଣ କ'ଣ ଦେଇଛି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ଆସିଯାଇଛି ଫ୍ରେଣ୍ଡସ୍, RS ଯେଉଁଟା ₹28,999 ଅଲରେଡ଼ି MRP ଅଛି। ଆଉ ଏଇଟା ଫ୍ରେଣ୍ଡସ୍, ଓପୋ ବ୍ରାଣ୍ଡର ଓପୋ ମୋବାଇଲ, ଯେଉଁଟାକି ୱାନ୍ ପ୍ଲସ୍ ବାହାର କରିଛି, OnePlus Nord 2T 5G। ଏଇଟା ଫ୍ରେଣ୍ଡସ୍, 5G ଆଉ ମିଡ଼ିଆଟେକ୍ ଡାଇମେନସିଟିରେ, ବହୁତ ହାଇ ଡାଇମେନସିଟିରେ ଏଇ ମୋବାଇଲକୁ ବନା ହେଇଛି, ଯେଉଁ ହିସାବରେ ଆପଣଙ୍କର ନେଟ୍ 5G ବହୁତ ଫାଷ୍ଟ ହେବ। ଆଉ ଫ୍ରେଣ୍ଡସ୍, ତାର କ'ଣ କ'ଣ ଡିଟେଲ୍ସ ଦେଇଛି, ଟୋଟାଲ୍ ବ୍ୟାକ୍ ସାଇଡ଼୍ରେ ତାର EMI ଅଛି ଆଉ ଟୋଟାଲ୍ ଡିଟେଲ୍ସ ଫ୍ରେଣ୍ଡସ୍ ଟୋଟାଲ୍ ଜାଣିବା ବକ୍ସ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଓପନ୍ କରିବା। ତାପରେ କ'ଣ କ'ଣ ଅଛି ଦେଖିବା ଫ୍ରେଣ୍ଡସ୍ ମୋବାଇଲ ଭିତରେ। ଏଟାକୁ ଓପନ୍ କଲେ ଫ୍ରେଣ୍ଡସ୍, କ'ଣ କ'ଣ ବାହାରୁଛି ଦେଖନ୍ତୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଯାଉଛି ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ମୋବାଇଲ କେସ୍ ଗୋଟେ ପାଇଯିବେ, ବହୁତ ସିଲିକନ୍ର, ବହୁତ ସଫ୍ଟ ଅଛି ଫ୍ରେଣ୍ଡସ୍। ଏଇଟା ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ଅଛି। ଆଉ ଆପଣଙ୍କୁ ଏମିତି ଗୋଟେ ସିଲିକନ୍ କଭର୍ ଆସିଯିବ ମୋବାଇଲରେ। ତାପରେ ଏଇଟା ବହୁତ ଗୋଟେ ମ୍ୟାନୁଆଲ୍ ଆସିଯିବ। ତାପରେ ଦେଖନ୍ତୁ, ମ୍ୟାନୁଆଲ୍ ଗାଇଡ଼ ଫ୍ରେଣ୍ଡସ୍ ଅଛି, ବହୁତ ଗୁଡ଼ିଏ ମେମ୍ବରସିପ୍ କାର୍ଡ଼ ଅଛି, ସେଫ୍ଟି ଇନଫର୍ମେସନ୍ ଅଛି, କ୍ୱିକ୍ ଷ୍ଟାର୍ଟ ଗାଇଡ଼ ଅଛି, ଏମିତି ବହୁତ ଗୁଡ଼ିଏ ତାର ଏମିତି ଗୋଟେ କାର୍ଡ଼ ବି ଆସିଯାଉଛି, ଯେଉଁଟା ଦେଖନ୍ତୁ ରେଡ଼୍ କ୍ଲବ୍ର ଆସିଯାଉଛି, କେବୁଲ୍ କ୍ଲବ୍ର ଆସିଯାଉଛି, ଯେଉଁଟାକି ଗୋଟେ କାର୍ଡ଼ ମିଳୁଛି ଆପଣଙ୍କୁ। ଏଇଟା ବି ଆପଣ ପାଇପାରିବେ ଫ୍ରେଣ୍ଡସ୍। ଏଥର କଣ୍ଟେଣ୍ଟ ଭିତରେ ସବୁ ଏଇ ଜିନିଷ ଆସୁଛି, କଭର୍ ଭିତରେ ସବୁ ଏଇସବୁ ଆସୁଛି। ତାପରେ ଫ୍ରେଣ୍ଡସ୍, ଯେଉଁଟାକି ସିଲିକନ୍ର ଆପଣ ପାଇପାରିବେ, ଏମିତି ଗୋଟେ ବ୍ୟାକ୍ ସାଇଡ଼୍ କଭର୍ ପାଇପାରିବେ। ଏଇଟାକୁ ସାଇଡ଼୍ କରିଦେବା ଫ୍ରେଣ୍ଡସ୍। ଏବେ ବର୍ତ୍ତମାନ ଆସିବା, ଦେଖନ୍ତୁ ମୋବାଇଲକୁ ଯିବା। ମୋବାଇଲରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଗୁଡ଼ିଏ ବେଷ୍ଟ ଲୁକ୍ ମିଳୁଛି, ଯେଉଁଟାକି ମୋବାଇଲର ୱାନ୍ ପ୍ଲସ୍ 2Tର। ଏଇଟା ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ମଧ୍ୟ ଦେଇଦେବି। ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ବି ପାଇପାରିବେ, ତାର ରେଟ୍ କ'ଣ ଅଛି ଅନଲାଇନ୍ରେ। ବର୍ତ୍ତମାନ ତ ଫ୍ରେଣ୍ଡସ୍, ଏଇଟା ଆସିଯାଉଛି ଯେଉଁଟାକି 28,000 ରେଞ୍ଜରେ ଆସିଯାଉଛି। ରେଟ୍ ମଧ୍ୟ ଉପର ତଳ ହୋଇପାରେ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ତାର ଲୁକ୍ ବହୁତ ଗୁଡ଼ିଏ ଡିଜାଇନ୍ ବହୁତ ଭଲ ଅଛି ଫ୍ରେଣ୍ଡସ୍। ଏଟାକୁ ଓପନ୍ କରିବା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ତାର ଗୋଟେ କଭର୍ ଅଛି, ସେ କଭରକୁ ଖୋଲିଲେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଲୁକ୍ ବହୁତ ଗୁଡ଼ିଏ, ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଲୁକ୍ ବହୁତ ଗୁଡ଼ିଏ ଫିନିସିଂ ଅଛି, ବହୁତ ଷ୍ଟାଇଲିଶ ଦିଶୁଛି। ଫୋନ୍ର ସାଇନିଂ ମଧ୍ୟ ଆସୁଛି ବ୍ୟାକ୍ ସାଇଡ଼୍ରେ। ତାର କ୍ୟାମେରା ହାଇ କ୍ୱାଲିଟି କ୍ୟାମେରା ଲାଗିଛି, ଯେଉଁଟାକି ସୋନି କମ୍ପାନୀ ତରଫରୁ ଫ୍ରେଣ୍ଡସ୍। ତାର ଫ୍ଲାସ୍ ଲାଇଟ୍ ବି ବ୍ୟାକ୍ ସାଇଡ଼୍ରେ ଆସିଯାଉଛି ଆଉ କ୍ୟାମେରା ମଧ୍ୟ ତିନୋଟି ଆସିଯାଉଛି। ଏଇ ଲେଫ୍ଟ ସାଇଡ଼୍ରେ ଦେଖିବା ଫ୍ରେଣ୍ଡ ଯଦି, ତାର ଅପ୍ ଡାଉନ୍ ଭଲ୍ୟୁମ୍ କି ଆସିଯାଉଛି। ଆଉ ରାଇଟ୍ ସାଇଡ଼୍ରେ ଦେଖିବା ଯଦି, ତାର ପାୱାର ବଟନ୍ ଆସିଯାଉଛି ଆଉ ଗୋଟେ ନେଭିଗେସନ୍ କି ଦେଇଛି। ଆଉ ତଳେ ଦେଖିବା ଯଦି ଫ୍ରେଣ୍ଡସ୍, ଏଇଟା ଗୋଟେ ଟାଇପ୍ ସିର ଚାର୍ଜର ଆସୁଛି, କନେକ୍ଟର, ଆଉ ମାଇକ୍ ମଧ୍ୟ ଅଛି ଆଉ ଡୁଏଲ୍ ଅଡ଼ିଓ ସ୍ପିକର ବି ଅଛି। ସିମ୍ ଟୁଲ୍ କିଟ୍ ମଧ୍ୟ ଅଛି ତାର ତଳେ। ଏମିତି ହିସାବରେ ଦେଖିବା, ଲୁକ୍ସ ବହୁତ ଭଲ ଡିଜାଇନ୍ ଅଛି, ସେଲ୍ଫି କ୍ୟାମେରା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏଇ 2T ମୋବାଇଲର କ'ଣ କ'ଣ ସ୍ପେସିଫିକେସନ୍ ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟରଲି କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣ 6.43 ଇଞ୍ଚର 1080x2400ର ଆପଣ ଡିସପ୍ଲେ ପାଇପାରିବେ। ଆଉ ଯେଉଁଟାକି ପ୍ରୋସେସର ଅଛି ମିଡ଼ିଆଟେକ୍ ଡାଇମେନସିଟି 1300 ଅଛି, ଏଥିର ହାଇ ଡାଇମେନସିଟି ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ଆସିଯାଉଛି 32 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ଆପଣ ପାଇପାରିବେ, ଯେଉଁଟାକି ସେଲ୍ଫି କ୍ୟାମେରା ମୁଁ ଆପଣଙ୍କୁ କହୁଥିଲି, 32 ମେଗାପିକ୍ସେଲ। ଆଉ ପଛପଟ ଫ୍ରେଣ୍ଡସ୍ ଅଛି 50 ମେଗାପିକ୍ସେଲ ଅଛି, 8 ମେଗାପିକ୍ସେଲର ଗୋଟେ ଅଛି, ଆଉ ଗୋଟେ ଅଛି 2 ମେଗାପିକ୍ସେଲ ଅଛି ଫ୍ରେଣ୍ଡସ୍। ତାପରେ ଏଇ ତାର ଭେରିଏଣ୍ଟ ଫ୍ରେଣ୍ଡସ୍ ଆପଣ ପାଇପାରିବେ 8 GB ଆଉ 128 GB ଆପଣଙ୍କ ଭେରିଏଣ୍ଟ ପାଇପାରିବେ। ଆଉ ଏଇଟା ଆପଣଙ୍କୁ ଷ୍ଟୋରେଜ୍ ମଧ୍ୟ ଆପଣ 256 GB ଆପଣ ଏଡ଼୍ କରିପାରିବେ। ତାର ବ୍ୟାଟେରୀ କାପାସିଟି ଅଛି ଫ୍ରେଣ୍ଡସ୍, 4500 ଏମ୍ଏଏଚ୍ର ବ୍ୟାଟେରୀ କାପାସିଟି ଅଛି। ଏଇଟା ଆପଣଙ୍କ ବହୁତ ବଢ଼ିଆ ଚାର୍ଜ ଯିବ। ତାପରେ ତାର ଆଣ୍ଡ୍ରଏଡ଼୍ 12 ଭର୍ସନ୍ ଆପଣ ପାଇପାରିବେ। ଏହି ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଭଲ ଲୁକିଂ ସହ ତାର ବ୍ରାଣ୍ଡ ବି ୱାନ୍ ପ୍ଲସ୍ର ଆସିଯାଉଛି। ଫ୍ରେଣ୍ଡସ୍, ଏଇଟା ମୋବାଇଲ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ତଳେ ମଧ୍ୟ କମେଣ୍ଟ କରନ୍ତୁ ଆପଣଙ୍କ ପାଖରେ କେଉଁ ମୋବାଇଲ ଅଛି ଆଉ ଏଇ ୱାନ୍ ପ୍ଲସ୍ ମଡ଼େଲଟି ଆପଣଙ୍କୁ କେମିତି ଲାଗୁଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଏ ତାର ସ୍ପେସିଫିକେସନ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ମୋତେ ଭଲ ଲାଗିଲା ଫ୍ରେଣ୍ଡସ୍ ତାର ଯେଉଁଟା ହେଉଛି ପ୍ରିମିୟମ୍ ଡିଜାଇନ୍ କରିଛି ଫ୍ରେଣ୍ଡସ୍, ଆଉ ଗୁଡ୍ ସଫ୍ଟୱେର୍ ପରଫର୍ମାନ୍ସ ବି ଅଛି। ଏଟାକୁ ବୁଟିଂ କରି ଦେଖିବା। ଆଉ ଗୁଡ୍ ଗେମିଂ ପ୍ରୋସେସର ବି ଅଛି ଫ୍ରେଣ୍ଡସ୍, ଏଇଟା ଦେଖିପାରିବେ ଆପଣ। ଏକ୍ସଲେଣ୍ଟ ବ୍ୟାଟେରୀ ଲାଇଫ୍, 80 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏତାର ଚାର୍ଜିଂଟା। ଦେଖନ୍ତୁ ଫ୍ରେଣ୍ଡସ୍, ତାର କଣ୍ଟେଣ୍ଟ ମଧ୍ୟରେ ଆଉ ଗୋଟେ ଚାର୍ଜିଂ ଦେଇଦେଉଛି, ରେଡ୍ କେବୁଲ୍ ଅଛି, ଆଉ ଯେଉଁଟାକି 80 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଏଇ ଜାଗାରେ ପାଇପାରିବେ ଫ୍ରେଣ୍ଡସ୍। ଏଟାକୁ ସାଇଡ଼୍ କରିଦେବା ଫ୍ରେଣ୍ଡ। ଦେଖନ୍ତୁ, ଏଇ ଲୁକ୍ ହିସାବରେ ଫ୍ରେଣ୍ଡସ୍ ଆପଣ ଜାଣିପାରିବେ ଏଇ ତାର କେମିତି ଡିଜାଇନ୍ ଅଛି। ଏଇ ଡିଜାଇନ୍ ହିସାବରେ ଆପଣ ବହୁତ ଗୁଡ଼ିଏ ଏମିତି ମୋବାଇଲ ବି ଦେଖିଥିବେ, ତାର ଫିନିସିଂ ଡିଜାଇନ୍ ଅଛି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ୱେଟ୍ ହେଉଛି 190 ଗ୍ରାମ ଆଉ 45 ଏମ୍ଏଏଚ୍ ବ୍ୟାଟେରୀ ସହ ଆସୁଛି ଫ୍ରେଣ୍ଡସ୍। ତାର ଡିସପ୍ଲେ ହେଉଛି 90 ଗିଗା ହର୍ଟ୍ସର ରିଫ୍ରେଶ୍ ରେଟ୍ ଦେବ ଆଉ ଫୁଲ୍ HD+ ଆସିବ ତାର ଡିସପ୍ଲେ ଫ୍ରେଣ୍ଡସ୍। ଏଇଠାରେ ଆପଣ ଗରିଲା ଗ୍ଲାସ୍ 5 ପ୍ରୋଟେକ୍ସନ୍ ପାଇପାରିବେ ଆଉ ଅକ୍ଟାକୋର ପ୍ରୋସେସର ଅଛି, ମିଡ଼ିଆ ଡାଇମେନସିଟି ଯେଉଁଟା 1300 ଅଛି ମୁଁ ଆପଣଙ୍କୁ କହୁଛି। ଏଇଥିରେ ଫ୍ରେଣ୍ଡସ୍ ଆପଣ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲର ଆପଣ କ୍ୟାମେରା ପାଇପାରିବେ। ଏଠାରେ ଫ୍ରେଣ୍ଡସ୍ ଆପଣ ୱାଇଫାଇ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ବୁଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ବୁଟିଂ କରିଦେଲି, ତାର ବ୍ରାଣ୍ଡ ଆସିଗଲା ଆଉ ପାୱାର ବାଇ ଆଣ୍ଡ୍ରଏଡ୍ ଆସିଗଲା। କିଛି ସମୟ ୱେଟ୍ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ତାର ଟୋଟାଲ ଡିଟେଲ୍ସ ଆସିଯିବ କ'ଣ କ'ଣ ଅଛି। ଦେଖ ଫ୍ରେଣ୍ଡସ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଆପଣ ଯେତେବେଳେ ମୋବାଇଲ ଅନ୍ କରିବେ। ଏହି ହିସାବରେ ଫ୍ରେଣ୍ଡସ୍ ପ୍ରଥମରେ ଆପଣଙ୍କୁ ତାର ଷ୍ଟାର୍ଟ କରିବା ପାଇଁ ବି କହିବ ଆଉ ଇମେଲ୍ ଆଡ୍ରେସ୍ ଦେବା ପାଇଁ କହିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଇମେଲ୍ ଆଇଡି ତିଆରି କରିନି, ତାର ସ୍କିପ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ରିଫ୍ରେଶ୍ ରେଟ୍ ବହୁତ ଫାଷ୍ଟ ଅଛି ଫ୍ରେଣ୍ଡସ୍। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହି ମୋବାଇଲ ୟୁଜ୍ କରିବେ, ତାହାର ଆପଣଙ୍କୁ ବହୁତ ଡାଇନାମିକ୍ ଡିସପ୍ଲେ ଆପଣ ଦେଖିବାକୁ ପାଇବେ ଫ୍ରେଣ୍ଡସ୍। ଏଇ ଜାଗାରେ ଆମେ ପାଇଯିବା ଯେଉଁଟାକି ୱାଇଫାଇ ମଧ୍ୟ ପାଇବା ଆଉ ବ୍ଲୁଟୁଥ୍ ମଧ୍ୟ ଅଛି ଏଇ ଜାଗାରେ, ଆଉ ଟାଇପ୍ ସିର ଚାର୍ଜର ଆପଣ ମଧ୍ୟ ଏଇ ଜାଗାରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣ 3G sim use କରିପାରିବେ, 4G sim ମଧ୍ୟ ୟୁଜ୍ କରିପାରିବେ ଏବଂ 5G sim ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ଫ୍ରେଣ୍ଡସ୍ ଆପଣ ନେନୋ ସିମ୍ ମଧ୍ୟ ପାଇପାରିବେ। ଏଇ ଜାଗାରେ ଫ୍ରେଣ୍ଡସ୍ ଆପଣ କ'ଣ କରିପାରିବେ, ଫେସ୍ ଅନଲକ୍ର ସୁବିଧା ମଧ୍ୟ ଅଛି ଆଉ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ମଧ୍ୟ ଅଛି, ସେଇଟା ବି ଆପଣ ସେଟ୍ କରିପାରିବେ ଏଇ ଜାଗାରେ। ଏଇ ତାର ଜାଇରୋସ୍କୋପ୍ ମଧ୍ୟ ଅଛି, ଆପଣ ଗେମ୍ ମଧ୍ୟ ଖେଳିପାରିବେ। ତାର ଗେମ୍ରେ ଜାଇରୋସ୍କୋପ୍ ଯେଉଁ ସିଷ୍ଟମ୍ ଥାଏ, ସେ ସିଷ୍ଟମଟାକୁ ଅନ୍ କରି ଜାଇରୋସ୍କୋପ୍ ମଧ୍ୟ ଖେଳିପାରିବେ। ହାଇ ପ୍ରୋସେସର ଅଛି। ଏଇ ହିସାବରେ ଫ୍ରେଣ୍ଡସ୍ ଆପଣଙ୍କୁ ତ ଟୋଟାଲ ଡିଟେଲ୍ସରେ କହିଦେଲି। ଆପଣଙ୍କ ବର୍ତ୍ତମାନ ଏଇ ମୋବାଇଲ ଡିଜାଇନ୍ ଦେଖିପାରୁଥିବେ, ତାର ସ୍ପେସିଫିକେସନ୍ ସବୁ ଅଲରେଡ଼ି ଜାଣିସାରିଥିବେ ଫ୍ରେଣ୍ଡସ୍। ଏଇ ହିସାବରେ ଆପଣଙ୍କ ମୋବାଇଲଟା କେମିତି ଲାଗିଲା ଆଉ ତାର ଟୋଟାଲ ଡିଜାଇନ୍ କେମିତି ଲାଗୁଛି, ତାହେଲେ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। 30,000 ରେଞ୍ଜ ଭିତରେ ଆପଣଙ୍କର ବେଷ୍ଟ ମୋବାଇଲ ହେଉଛି ୱାନ୍ ପ୍ଲସ୍ 2T। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର, ବାଏ, ଟେକ୍ କେୟାର।